ଗୋଟେ ଯଦି ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ପାଖେଇ ଆସିଛି, ବିଶେଷ କରି ଗୋଷ୍ଠୀ କନ୍ଦଳ ଶାସକ ଦେଖାଯାଉଛି, ଆପଣଙ୍କର ମଧ୍ୟ ଟିକେଟ୍ କସରତ ଆଗୁଆ ହେଲାଣି।
ଦେଖନ୍ତୁ, ଆମର ପ୍ରାୟ ଟିକେଟ୍ 60ଟା ଟିକେଟ୍ ପ୍ରାୟ ଫାଇନାଲ୍ ହେବାକୁ ଗଲାଣି।
60ଟା ମାତ୍ର?
60ଟା। ଏବଂ ଆମେ କିଏ କିଏ ଟିକେଟ୍ ପାଇବେ ନ ପାଇବେ, ଆମେ ମେଣ୍ଟାଲି we have prepared. କେମିତି ଆମେ ଦିଆଯିବ, ଜିତିବା ଲୋକକୁ ଦିଆଯିବ ଏବଂ ଯେଉଁଟାକି ଜିତିବାର ଆମେ ସିଓର 60ଟା ଟିକେଟ୍ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ କରିଛୁ। ତାକୁ ଦେଖିକିରି ଅନ୍ୟ ତାଙ୍କ ତ ଗୋଷ୍ଠୀ କନ୍ଦଳ ଭର୍ତ୍ତି। ଆମେ ପ୍ରମାଣିତ କରିବାକୁ ଚାହୁଁଛୁ, ଗୋଟିଏ ବସ୍ରେ ଯିବୁ, ସବୁ ନେତା ବୁଲିବେ ଏବଂ ସବୁ ନେତା ଏକତ୍ରିତ ହେଇକି ଲଢ଼ିବୁ। ଆପଣ ପ୍ରମାଣିତ ହେଲା ପରେ ଏମ୍ପିଙ୍କ ମୋର ପଡ଼ୁନଥିଲା, କୋରାପୁଟ ଏମ୍ପି। ମୁଁ ଷ୍ଟେଜରେ କହିଲି, ମୁଁ ତାଙ୍କ ଘରଠି ଗଲି, ତା ଛୁଆକୁ ଧରିଲି, ମୋର ନାତି ସିଏ, ଇଏ ମୋର ଭଞ୍ଜା, ବୁଝିଲେ କି ନାହିଁ? ମାନେ ଆମେ ସବୁ କ୍ଷେତ୍ରରେ କମ୍ପ୍ରମାଇଜ୍ କରିକିରି ସରକାରକୁ ଆଣିବା ପାଇଁ ନିଷ୍ପତ୍ତି ନେଇଛୁ।